ସେଇ ଫଟୋ ହିଁ ଚର୍ଚ୍ଚାରେ। ଆସିକା ସାଂସଦ ପ୍ରମିଳା ବିଷୋଇ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଆଉଁସି ଦେଉଥିବାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରିବାରେ ଲାଗିଛି ଏବଂ ଏ ଫଟୋଟି ହଜାରେ ଶବ୍ଦ ନୁହେଁ, ବରଂ ଅସଂଖ୍ୟ ଶବ୍ଦ କହୁଥିବା ସୋସିଆଲ ମିଡିଆରେ ୟୁଜର୍ସ ବି କହୁଛନ୍ତି। ଏତେ ଆତ୍ମୀୟତା, ଏତେ ଆସ୍ଥା ଆଉ ଏତେ ସ୍ନେହ, ଜଣେ ନେତାଙ୍କ ପାଇଁ ତାଙ୍କ ଅନୁଗାମୀଙ୍କର ଏଭଳି ମମତା ଏକ ବିରଳ ଘଟଣା ବୋଲି କୁହାଯାଇପାରେ। ନାରୀ ସଶକ୍ତିକରଣକୁ ରାଜନୈତିକ କ୍ୟାରିୟର ଆରମ୍ଭରୁ ଗୁରୁତ୍ୱ ଦେଇ ଆସୁଥିବା ନବୀନଙ୍କ ପାଇଁ ହିଁ ଏଭଳି ମମତା ମିଳିପାରେ। ଆସିକା ସାଂସଦ ପ୍ରମିଳା ବିଷୋଇଙ୍କୁ 2019ରେ ଲୋକସଭା ନିର୍ବାଚନ ବେଳେ ପ୍ରାର୍ଥୀ କରି ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଆଉ ପ୍ରମିଳା ଜଣେ ଅତ୍ୟନ୍ତ ସାଧାରଣ ମହିଳା, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସେଭଳି କିଛି ନାହିଁ, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସେ ବେଶ ଆଦୃତ ଲାଭ କରିଥିଲେ। ନବୀନ ତାଙ୍କ ଭିତରେ ଦେଖିଥିଲେ ସେଇ ପ୍ରତିଭାକୁ, ଆଉ ସେଇଥିପାଇଁ ତାଙ୍କୁ ଆସିକା ସାଂସଦ ଭାବରେ ନିର୍ବାଚନରେ ଟିକେଟ୍ ଦେଇ ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଉଠାଇବା ପାଇଁ ପଠାଇଥିଲେ।